ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର କିଛି ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଓଡ଼ିଶାରେ ମାଓବାଦୀ ମୁକ୍ତ ଅଭିଯାନ ଅନ୍ତିମ ପର୍ଯ୍ୟାୟ। ମାର୍ଚ୍ଚ 2026 ସୁଦ୍ଧା ରାଜ୍ୟକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ଲକ୍ଷ୍ୟ କରାଯାଇଛି। ବିଏସ୍ଏଫ୍, ଓଡ଼ିଶା ପୋଲିସ ମିଳିତ ଅପରେସନ ଜାରି ରଖିଛନ୍ତି। କନ୍ଧମାଳରେ ମାଓବାଦୀ ଶୁକ୍ରବାର ସମର୍ପଣ କରିଛନ୍ତି। ରାଜ୍ୟରେ 239 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇସାରିଛନ୍ତି। ପରବର୍ତ୍ତୀ ଖବର। କଟକ ଏସ୍ସିବି ମେଡିକାଲ କଲେଜରେ ଅଗ୍ନିକାଣ୍ଡ ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ଦାବି କରିଛନ୍ତି। ନୂତନ ଏସ୍ସିବି ହେଡ୍ ଅଗ୍ନି ନିରାପତ୍ତା ଓ ରୋଗୀ ସେବା ସୁବିଧା ଉପରେ ଜୋର କରିଛନ୍ତି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ମିଠାଇ ବିକ୍ରେତାଙ୍କୁ ଖଡ଼ଗରେ ଆକ୍ରମଣ ଘଟଣା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଅପରାଧୀ ଘଟଣା ବଢ଼ୁଥିବାରୁ ସାଧାରଣ ଜନତା ଆତଙ୍କିତ। ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠାଇଛନ୍ତି। ପରବର୍ତ୍ତୀ ଖବର। ପୁରୀ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣନା ଆରମ୍ଭ। ପ୍ରଥମ ଦିନ ଚଳନ୍ତି ଭଣ୍ଡାରର 80% ଗଣନା ସମ୍ପୂର୍ଣ୍ଣ। କୋଟି କୋଟି ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଏହି ଗଣନା ଉପରେ। ନୀଳଚକ୍ର ନିକଟରେ ଡ୍ରୋନ୍ ଉଡ଼ାଣ ଘଟଣା ନେଇ ତଦନ୍ତ ଜାରି। ପରବର୍ତ୍ତୀ ଖବର। ଓଡ଼ିଶାରେ କାଳବୈଶାଖୀ ଓ ବଜ୍ରପାତ ସତର୍କତା। ଆଜି ମାର୍ଚ୍ଚ 2026ରେ ପାଣିପାଗ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛନ୍ତି ଯେ କାଳବୈଶାଖୀ ଝଡ଼ ସହ ବଜ୍ରପାତ ଓ କୋହଲା ବର୍ଷା ହେବାର ଆଶଙ୍କା ରହିଛି। ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଏହି ପ୍ରଭାବ ଅଧିକ ରହିବ। ଲୋକଙ୍କୁ ଘରୁ ନ ବାହାରିବାର, ନ ଯିବାକୁ, ବଜ୍ରପାତକୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଓ ମତ୍ସ୍ୟଜୀବୀମାନଙ୍କୁ ବି ସତର୍କ କରିବାକୁ କୁହାଯାଇଛି। ଏହି କାଳବୈଶାଖୀ ଗ୍ରୀଷ୍ମ ତାପ ରହିଛି ରାହତ ଦେବ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର। ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ବିଜେଡିକୁ ଫେରିଲେ। ପୂର୍ବତନ ମନ୍ତ୍ରୀ ଓ ଏକ୍ସ ଏମଏଲଏ ବିଜେଡିରେ ଯୋଗଦେଇ ବଡ଼ ଉଚ୍ଚ ସୃଷ୍ଟି କରିଛନ୍ତି। ବିଜେଡି ନେତା ଆଗମନ ବଦଳାଇ ଶକ୍ତି ବଢ଼ାଇବ ବୋଲି ଆଶା କରିଛନ୍ତି। ପରବର୍ତ୍ତୀ ଖବର। ପାରାଦୀପ ପୋର୍ଟକୁ 7 ମିଲିୟନ ବ୍ୟାରେଲ କ୍ରୁଡ ଅଏଲ ଆସିଛି। ଆଲୁମିନିୟମ ଟାଟା ଜାହାଜ ମାର୍ଚ୍ଚ 26 ପହଞ୍ଚିବ। ମହଜୁଦ ସଙ୍କଟ ମଧ୍ୟରେ ଓଡ଼ିଶାର ଇନ୍ଧନ ଯୋଗାଣ ସୁରକ୍ଷିତ ରଖିବା ଲକ୍ଷ୍ୟ। ପରବର୍ତ୍ତୀ ଖବର। ଭୁବନେଶ୍ୱର ଏୟାରପୋର୍ଟରେ 6 କୋଟି ଟଙ୍କାର ଗଞ୍ଜା ଜବତ। ଦୁଇ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ଚକ୍ର ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି।